ମୁନିଗୁଡ଼ା ବ୍ଲକ ଅମ୍ଲାଭଟା ପଞ୍ଚାୟତ ଅନ୍ତର୍ଗତ ଅମ୍ବାଦଳା ଗ୍ରାମର ଏକ ନଦୀ ତଟଠାରେ ଅମ୍ଲାଭଟା ପଞ୍ଚାୟତରେ ବସବାସ କରୁଥିବା ଲୋକମାନଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁ ଶବକୁ ଅଗ୍ନିଦାହନ କରାଯିବା ନିମନ୍ତେ ଆଇଟିଡିଏ କାର୍ଯ୍ୟାଳୟ ତରଫରୁ ବିଜୁ କେବିକେ ସ୍କିମ୍ ଅନୁସାରେ ଏକ ମଶାଣି କାର୍ଯ୍ୟ ନିର୍ମାଣ କରିବା ନିମନ୍ତେ 2,50,000 ଏବଂ 2 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି କାର୍ଯ୍ୟ 2019 ଓ 2020 ଆର୍ଥିକ ବର୍ଷ ଅନୁଯାୟୀ ରଖାଯାଇଥିଲା। କିନ୍ତୁ ଆଜକୁ ପ୍ରାୟ 2 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ଏହି କାର୍ଯ୍ୟଟି ଶେଷ ନ ହେବାର ଦେଖିବାକୁ ମିଳିଛି। ବର୍ଷା ଦିନମାନଙ୍କରେ ଲୋକେ ଏହି ମଶାଣି ମଧ୍ୟରେ ଶବ ଦାହ କରୁଥିବା ସମୟରେ ହଠାତ୍ ବର୍ଷା ଆସିଲେ ବର୍ଷା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧା ହେଉଥିବାର ଦେଖିବାକୁ ମିଳୁଛି। ସେଠାରେ ଲୋକେ ଶବ ଦାହ କରୁଥିବା ସମୟରେ ବର୍ଷା ହୋଇଗଲେ କିମ୍ବା ଅତ୍ୟଧିକ ଖରା ସୃଷ୍ଟି ହେଲେ ଲୋକମାନଙ୍କ ମୁଣ୍ଡ ଲୁଚାଇବାକୁ ଛାତ ଟିକେ ହେଲେ ନଥିବାର ଦେଖିବାକୁ ମଧ୍ୟ ମିଳିଛି। ଏପଟେ ଏହି ସମସ୍ୟାର ସମାଧାନ ନିମନ୍ତେ ଉକ୍ତ କାର୍ଯ୍ୟରେ ନିୟୋଜିତ ଥିବା ଜେଇଙ୍କୁ ପଚାରିଲେ ଟଙ୍କା ନଥିବା ହେତୁ ସେହି କାମଟି ବନ୍ଦ କରାଯାଇଛି ବୋଲି ସାର୍ ପ୍ରତିକ୍ରିୟା ଦେଇଛନ୍ତି ଏବଂ କାର୍ଯ୍ୟ ନିୟୋଜିତ ଥିବା ଠିକାଦାର ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁର ଆରମ୍ଭ ଥିବା ମଧ୍ୟରେ ଯଦି ଏହି କାର୍ଯ୍ୟଟି ଶେଷ ନ କରାଗଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।